ଗାଜାରେ ଇସ୍ରାଏଲର ଘମାଘୋଟ ଯୁଦ୍ଧ। ଧ୍ବଂସ ହେଲା ୧୫୦ରୁ ଅଧିକ ହମାସର ଆଡ୍ଡା। ଗାଜାର ଗ୍ରାଉଣ୍ଡ ଜିରୋରେ ଇସ୍ରାଏଲ ସେନାର ସ୍ପେଶାଲ ଅପରେସନ। ଉତ୍ତର ଗାଜାରୁ ଦକ୍ଷିଣ ଗାଜାକୁ ଚାଲିଯିବାକୁ ସାଧାରଣ ଲୋକଙ୍କୁ ଅପିଲ। ବଡ଼ ବଡ଼ tank, ground to air missile ଧରି ଗାଜାରେ ସ୍ଥିତି ଜାହିର କରିଛନ୍ତି ଇସ୍ରାଏଲ ସେନା। ଜୋରଦାର ଆକ୍ରମଣ ଭିତରେ ଇଣ୍ଟରନେଟ୍, ଫୋନ୍ ଲାଇନ୍, ବିଦ୍ୟୁତ୍ ସେବା ବିଚ୍ଛିନ୍ନ କରାଯାଇଛି। ଏହା ସତ୍ତ୍ୱେ ବି ଖାଦ୍ୟ ଓ ଔଷଧ ଟ୍ରକକୁ ଗାଜା ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିଛି। ସାଧାରଣ ଲୋକଙ୍କ କୌଣସି ଅସୁବିଧା ନ କରିବା ପାଇଁ ପ୍ରୟାସ ଜାରି ରହିଛି ବୋଲି ଇସ୍ରାଏଲ ସେନା କହିଛି। ତେବେ ଯୋଗାଯୋଗ ବିଚ୍ଛିନ୍ନ ଯୋଗୁଁ ଗ୍ରାଉଣ୍ଡ ଜିରୋରେ ଚାଲିଥିବା ପ୍ରକୃତ ସ୍ଥିତି ଜାଣିବାକୁ ଆନ୍ତର୍ଜାତୀୟ ଗଣମାଧ୍ୟମ ଅସମର୍ଥ ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ୟୁନିସେଫ୍ ଓ ଅନ୍ୟାନ୍ୟ ସଂଗଠନ ସ୍ଥିତି ବିଷୟରେ ଜାଣିପାରୁନାହାନ୍ତି। ଗାଜାରେ ହୋଇଥିବା ରେଡ୍କୁ ନେଇ ହମାସର ଆକ୍ରୋଶ ଆହୁରି ବଢ଼ିଯାଇଛି। ଇସ୍ରାଏଲକୁ ଜୋରଦାର ଟକ୍କର ଦିଆଯିବ ବୋଲି କହିଛି ହମାସ। ଇସ୍ରାଏଲର ଗ୍ରାଉଣ୍ଡ ଫୋର୍ସ ହମଲାରେ ଅନେକ ଲୋକ ଭିଟାମାଟି ଛାଡ଼ିଛନ୍ତି। ସେପଟେ ହମାସକୁ ସାବାଡ଼ କରିବା ଲାଗି ଇସ୍ରାଏଲ ବ୍ୟବହାର କରୁଛି ସ୍ପଞ୍ଜ ବୋମା। ଗାଜାରେ ବହୁ ଟନେଲ ଥିବାବେଳେ ଅସ୍ତ୍ରଶସ୍ତ୍ର ଚାଲାଣ ସମେତ ସୈନ୍ୟ ସଂଗ୍ରହ କରାଯାଉଥିବାରୁ ଟନେଲଗୁଡ଼ିକୁ ଟାର୍ଗେଟ କରିଛି ଇସ୍ରାଏଲ। ଏଥିଲାଗି ଇସ୍ରାଏଲ ବ୍ୟବହାର କରୁଛି ସ୍ପଞ୍ଜ ବୋମା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସ୍ପଞ୍ଜ ବୋମା ବିସ୍ଫୋରଣ ପରେ ଫେଣଗୁଡ଼ିକ କଠିନ ଆକାର ଧାରଣ କରିଥାଏ। ଟନେଲଗୁଡ଼ିକୁ ଏହା ଜରିଆରେ ବନ୍ଦ କରିଦିଆଯାଇଥାଏ। ଅକ୍ଟୋବର 7ରୁ ଇସ୍ରାଏଲର ଆକ୍ରମଣରେ 7326ରୁ ଅଧିକ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଥିବା ପାଲେଷ୍ଟାଇନ ସରକାର କହିଛନ୍ତି। ଏହାପରେ ହମାସ ଇସ୍ରାଏଲରେ କରିଥିବା ଆକ୍ରମଣରେ 1400ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ।